ଲକଡାଉନ ଛଡ଼ାଇ ନେଲା ଆତ୍ମବିଶ୍ୱାସ, ଚାଲିଗଲା ବଞ୍ଚିବାର ରାହା। ନା କାମ କରି ହେଉଛି, ନା ହୋଇପାରୁଛି ବିକ୍ରି ବଟା। ନିଷ୍ଠା, ସହନଶୀଳତା, ସୃଜନଶୀଳତା, ଧୈର୍ଯ୍ୟ, କାହା ଆଗରେ ହାତ ପତେଇବା ଅପେକ୍ଷା କାନ୍ଧକୁ କାନ୍ଧ ଓ ହାତକୁ ହାତ ମିଶାଇ ନିଜେ ଆତ୍ମନିର୍ଭରଶୀଳ ହେବାର ନିଆରା ସ୍ୱପ୍ନ ଦେଖୁଥିବା ଏମାନେ ସମସ୍ତେ ଦିବ୍ୟାଙ୍ଗ। ଏମାନେ ଦେଖିପାରୁନାହାନ୍ତି ସତ, ହେଲେ ପର ଉପରେ ନିର୍ଭର ହେବା ଏମାନଙ୍କ ପାଇଁ ସତେ ଯେମିତି ଏକ କଷ୍ଟସାଧ୍ୟ ବ୍ୟାପାର। ଅନୁଗୁଳ ସୁସୁଡ଼ା ପଞ୍ଚାୟତର ଗୋପୀନାଥପୁରଠାରେ ଅନ୍ୟ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଦିବ୍ୟାଙ୍ଗମାନଙ୍କ ପାଇଁ ଗଢ଼ି ଉଠିଥିବା ଧନ୍ଦାମୂଳକ ତାଲିମ କେନ୍ଦ୍ରର ଏମାନେ ହେଉଛନ୍ତି ଅନ୍ତେବାସୀ। ଦେଖି ନ ପାରୁଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ବଳରେ ଏମାନେ ମହମବତୀ, ଧୂପକାଠି, ସପ, ଫିନାଇଲ ଛଡ଼ା ଆହୁରି କେତେ କ'ଣ ପ୍ରତ୍ୟାହ ପ୍ରସ୍ତୁତ କରିଥାନ୍ତି। ହେଲେ ସାମ୍ପ୍ରତିକ ପରିସ୍ଥିତି ସତେ ଯେମିତି ଏମାନଙ୍କର ସବୁ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେବାକୁ ବସିଛି। ବାହାରୁ ସାମଗ୍ରୀ ଆସିପାରୁନାହିଁ କି ଏମାନେ ଏବେ ଆଉ ନୂଆ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ଏମାନଙ୍କ ସ୍ୱାଭିମାନୀପଣ ଏମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନିଜର ଏଭଳି ପରିସ୍ଥିତି ପାଇଁ କେବେ ଅନୁଶୋଚନା କି ଭାଗ୍ୟକୁ ନିନ୍ଦି ନାହାନ୍ତି ଏମାନେ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏମାନେ ଆଗେଇ ଚାଲିବାକୁ ପଣ କରିଛନ୍ତି, କିନ୍ତୁ ଲକଡାଉନ ପାଇଁ ଏମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି।
ଆଜି ଏଇ ଯେଉଁ ଲକଡାଉନ୍ ଆସିଛି, ମୋ ନିଜସ୍ୱ ଯେତିକି ପଇସା ଥିଲା ଆଜ୍ଞା, ଏପର୍ଯ୍ୟନ୍ତ ଖାଉଛି, ମୋ ପିଲାମାନଙ୍କୁ ମଧ୍ୟ ଦେଉଛି। ମୋର ଈଶ୍ୱରଙ୍କ ବରାଦରୁ ଏପର୍ଯ୍ୟନ୍ତ କିଛି ତ ଗଭର୍ଣ୍ଣମେଣ୍ଟ ପାଖରୁ ତ କିଛି ଆସିନି। ଏମିତି ମୋ ନିଜ ପଇସାରୁ ଚଲେଇଛି। ଆଉ ପ୍ରାଇଭେଟରୁ ଗୋଟିଏ ଲୋକ କେବଳ, ତାଙ୍କ ନାଁ ହେଉଛି ରୋହିତ ବାବୁ, ମାସକୁ ଚାଉଳ 2 ବସ୍ତା, ସୋରିଷ ତେଲ 1 କେଜି ଦିଅନ୍ତି। ଆଉ ଆମ ଗାଁ ସରପଞ୍ଚ, ସେ ମାସକୁ ଗୋଟିଏ ଚାଉଳ ବସ୍ତା ଦିଅନ୍ତି।
ନିଜ ପରିବାର ଠାରୁ ଦୂରେଇ ରହି ଏଠାରେ ରହୁଥିବା ଏମାନେ ସମସ୍ତେ ଦୃଷ୍ଟିହୀନ। ସମୟ ଚକରେ ଏମାନେ ସମସ୍ତେ ବନ୍ଧା। ବର୍ତ୍ତମାନ ପରିସ୍ଥିତି ତାଲାବନ୍ଦର, ଯାହାଫଳରେ ଏମାନେ ନିଜର ଧନ୍ଦା ହରାଇ ବସିଛନ୍ତି। କୁଆଡ଼େ ନ ଯାଇପାରିବାରୁ ଏମାନେ ସମସ୍ତେ ଏକାଠି ହୋଇ ଏଠାରେ ରହୁଛନ୍ତି। ଆଶା ଖୁବ୍ ଶୀଘ୍ର ତାଲାବନ୍ଦ ପରିସ୍ଥିତି ହଟିବ ଏବଂ ଏମାନେ ସ୍ୱରୋଜଗାର ହୋଇପାରିବେ। ଅନୁଗୁଳ ଗୋପୀନାଥପୁର ଗ୍ରାମରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ତପନ ଦାସ, ଦ ଅର୍ଗସ୍ ଡ଼ଟ୍ ଇନ୍।